ୟୁଜ୍ କରୁନି ପଡ଼ା ଥୁ ଦେଇକି ଗୋଟେ ପିସିଟେ ଗୋଟେ ଆଣିବା। ଘଣ୍ଟାଟେ ହେଲା, ସେମିତି ଆଜ୍ଞା ଷ୍ଟପ୍ ହେଇକି ରହିଯାଇଛି। ହ୍ୟାଲୋ ଗାଇଜ, ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ମୁଁ ଯେ ରାଜେଶ, ଆଉ ଗୋଟେ ଭାବିନି ହେଲା। ଦେଖିପାରୁଥିବେ, ପୁରା ଚାରିଆଡ଼େ ମେଘୁଆ ମେଘୁଆ ପାଗ ହେଇକିରି ଅଛି। ତ ଯିବା, କ'ଣ ଟିକେ ଖାଇଦେବା। ତାପରେ ଆଜି କ'ଣ ନା ଗୋଟେ ମାନେ ଯେଉଁଟା ମୁଁ ଗୋଟେ ମାସୁଟେ ହେଲା ଲାଗିଛି, ଯେଉଁଟା କି ମୋତେ ମିଳୁନଥିଲା, କେତେ ଖୋଜି ନଡ଼ିକିରି ଗୋଟେ କାଢ଼ିଲି। ତ ଦେଖିବା ଆପଣ, ଚାଲନ୍ତୁ କ'ଣ ଟିକେ ଖାଇବା। ତ ଏଠାରେ ମୁଢ଼ି ଅଛି, ମୁଢ଼ି ମିକ୍ସଚର୍ ଖାଇବା। ତ ଖାଲି ଟିକେ ପିଆଜର ଟିକେ କମି ଅଛି, ପିଆଜ ଟିକେ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥିଲା। ବର୍ତ୍ତମାନ ଯିବା ଭାରି ତେଜି ସୋରୁମ୍। ବର୍ତ୍ତମାନ ଆମ ପାଖରେ ଅଛି ଏଡୋବି ଫଟୋସପ୍। ତ ଫାଇନାଲି ଡାଉନଲୋଡ଼୍ କରିଦେଲି। ତ ଏଠାରେ ବସିକିରି ଏବେ ଏଡ଼ିଟ୍ କରିବା। ତ ଏଡ଼ିଟ୍ କରିକି ଦେଖିବା କେଉଁ ଟାଇପ୍ର ହେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ତ କେତେଟା ୟୁଟ୍ୟୁବ୍ ଦେଖିବା, କେତେଟା ଇଆଡ଼ୁ ଦେଖିବା, କେତେଟା ନିଜ ମୁଣ୍ଡ ଖଟିବା, ତାପରେ କରିଦେବା। ତାପରେ ଆଉ ଥରେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବା। ଆଇଲାରେ ଫଟୋଟା। ବର୍ତ୍ତମାନ ଘଣ୍ଟାଟେ ହେଲା, ସେମିତି ଆଜ୍ଞା ଷ୍ଟପ୍ ହେଇକି ରହିଯାଇଛି। ଲାଗୁଛି ଯେଉଁ ଡାଟା ପକେଇ ଡାଉନଲୋଡ଼ କଲି ଭୁଲ ହେଇଗଲା ବୋଲି। ପୁରା କାମ କରୁନି କିଛି। ଦେଖନ୍ତୁ, କୋଉଟା ହେଲେ ଦବେଇଲେ, ଏଇଟା ଦବେଇଲେ ହଉନି କିଛି। ଇଣ୍ଟୁ ମାରିଲେ ହେଲେ ହଉନି। ଛେ, ବଢ଼ିଆ ଜଗିଆ କେଉଁ ହେଉଛି ଦେଖିବା। ବର୍ତ୍ତମାନ ଆଉ ଥରେ ଆମେ ପଳେଇ ଆଇଲୁ ଆଉ ଗୋଟେ ଇଏକୁ। ଫଟୋ ସବୁ ଲେକ୍ ହେଲା, ଟୋଟାଲ୍ ଚାଲିଲାନି। କାଲିର ମୋର ଡାଟା ଯେତିକି ସବୁ ୱେଷ୍ଟ ଭଳିଆ ମୋତେ ଲାଗୁଛି। ତ ଏଇଟା ଗୋଟେ କାଲି ମୁଁ ଡିଲିଟ୍ କରିକିରି ଏପଟ ସାଇଡ଼୍ ଡିଲିଟ୍ କରିଥିଲି। ତ ଦେଖିପାରୁଥିବେ, ଏଇଟା ଟିକେ ମାନେ ଟ୍ରେଲର୍ ଟାଇପ୍ର କରିବି ଭାବିଲି, ଆଉ କିଛି ଅପସନ୍ ନଥିଲା। ସେଇଠି ସେଥିରେ କାଟାକାଟି କରିକିରି ଏ ଟାଇପ୍ର କରିଗଲି। ତ ଦାଭେଞ୍ଜର ରିଜଲ୍ଟରେ ଦେଖିବା, ଯଦି ହେବ ହେଲେ ୟୁଟ୍ୟୁବ୍ ଭିଡ଼ିଓ ହେଲେ ତାହିଁରେ ଏଡ଼ିଟ୍ କରିବା କି ଲ୍ୟାପଟପ୍। ଦେଖିପାରୁଥିବେ, i3 processor ଅଧିକ ଲାଣ୍ଟ ଲ୍ୟାପଟପ୍ ନାହିଁ, ସେଇଟା ପାଇଁ ପ୍ରବଳ ଲେଖା ହେଉଛି। ହଁ, SSD ପକେଇଲି, ଲାଭ କ'ଣ? 3000 ଟଙ୍କା SSD loss. ତାଠୁ ଭଲ କିଏ ନବ ହେଲେ ବିକି ଦେଇ ଯାଉଛି। କିଏ ନବ କି କୁହ? 20,000 ବିକିଦେଇ, 35,000 ଆଣିଥିଲି ନା SSD ଆହୁରି ପକେଇଛି, ହାର୍ଡ଼ ଡିସ୍କ ହେଲେ ଦେଇଦେଇ ସେଇଟା 20,000 କିଏ ନହେଲେ କହିଦିଅ।
नहीं, झूठ बोल रहा है।
ଦେଇକି ଗୋଟେ ପିସିଟେ ଗୋଟେ ଆଣିବା। ଲେଗ୍ ମାନେ କ'ଣ, ନର୍ମାଲି ହେଉଛି, ସବୁ ବଢ଼ିଆ ହେଉଛି, କିନ୍ତୁ ଖାଲି ଯେଉଁ ଏଡ଼ିଟିଂ ଫେଡ଼ିଟିଂ ଆଉ କିଛି ଆଉ ମୋ ପାଇଁ ଅବଶ୍ୟ ଅଣା ହେଇନଥିଲା, କିନ୍ତୁ ଆଉ ଜଣ ବି ଅଣାଇଥିଲା, ଦିଦି ବି ଅଣାଇଥିଲା। ସେଇ ତ ଯାହା ୟୁଜ୍ କଲା କଲା, ଗୋଟେ ଦିନ ହେଲେ ୟୁଜ୍ କରୁନି ପଡ଼ା। ଫାଇନାଲି ଓପେନ୍ ହେଇଗଲା ଆଉଥରେ। କେଉଁ କରିବ, ଟିକେ ଟିକେ ସ୍ମୁଥ୍ ମରା ହେଇଛି, ଆଉ କିଛି ଆଉନି। କେଉଁ କରିବାରେ ଚା କଲର୍ ଆଡ଼ଜଷ୍ଟମେଣ୍ଟ କରି ପକେଇଦା। ହେଁ, ବର୍ତ୍ତମାନ କିଛି କାମ ହେଲାନି, ଯିବି ଘରକୁ। ଘରକୁ ଗଲେ ପରେ ମୁଁ ଟିକେ ଘାଣ୍ଟିବି। ମୋ ମୁଣ୍ଡରେ କିଛି ଆଉ ପଉନି। ଏତେ ଟୁଲ୍ ଦେଖିକିରି କେଉଁ ଟୁଲ୍ଟା ଆଉ କାମ କଲେ ଲେଗ୍ ହେଉଛି। ଆକ୍ଚୁଆଲି କହିବାକୁ ଗଲେ ଲେଗ୍ ହେଉଛି। କମ୍ପ୍ୟୁଟର ମାନେ ଟିକେ ସପୋର୍ଟ କରୁନି। ସପୋର୍ଟ ତ କରୁଛି, କିନ୍ତୁ ପୁରା ପ୍ରପର୍ ଭାବେ ସପୋର୍ଟ କରୁନି। ତ କ'ଣ କରିବା, ଟିକେ କଷ୍ଟେ ମଷ୍ଟେ ଫଟୋସପ୍ଟାକୁ ଟିକେ ଶିଖିବା। ବର୍ତ୍ତମାନ ଘରକୁ ପଳେଇ ଆସିଲି। ଖାଇବା ଭାତ, ଖଟା, ତରକାରୀ, ଆଳୁ ରାଇ ମାନେ ଆଉ ଆଳୁ ଛଣା।
ମୋର ତ କହୁଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ଆସିଲା ଖାଇବା। ଆଉ ତା ଭାତ ଆଣିଛି, ଦେଖ, ତା ଭାତ ଆଣିଲେ ମୋଟା ଆଣେ ତ ଭାତଟା ଖାଉନା, ସୋରା ଖାଉଛୁ। ତ ବର୍ତ୍ତମାନ ଖାଇସାରିଲି ଆଣ୍ଡ ଏଠାରେ ବସି ପଡ଼ିବା, ଟିକେ ଘାଣ୍ଟି ଆଉଥରେ।
ତ ଫାଇନାଲି ଘଣ୍ଟେ ଗୋଟେ ଦେଢ଼ ଘଣ୍ଟା 2ଟା ଟିକେ ବସିଲି, 2ଟା ନା କେତେଟା ଟିକେ ହେଲା ମନେ ନାହିଁ, ମିନିମମ୍ ଗୋଟେ ଘଣ୍ଟାଟେ ଉପରେ ହେଲାଣି। ହେଲା ପରେ ଗୋଟେ ଫଟୋ ହେଉଛି, ସେ ଫଟୋଟା ହେଲା ଏଇଟା। ମାନେ ଏଇଟା ଡବଲ୍ ଟୋନ୍ ଦେଖିଲି ଗୋଟେ ଇଏଟାରେ, ତ ଏଇଟା କ'ଣ କରିବା କୁହ? ତ ଛାଡ଼, ଆଉଥରେ ଲାଗିଛି, ଆଉ ଟିକେ ହେଲେ ପରେ ବିଜାର ଲାଗିଲାଣି, ଆଉ ଟିକେ ଲାଗିବା। ତ ବର୍ତ୍ତମାନ ଯିବା ନଦୀ ଆଡ଼େ, ଆଉ ଥରେ ଯିବା, ସେଠି ଗୋଟେ ଘଣ୍ଟା 2 ଘଣ୍ଟା ବହିବା, ତାପରେ ଆଜି ଅପଲୋଡ଼ ହେବ ଭିଡ଼ିଓଟା, ଗୋଟେ ଅପଲୋଡ଼ ହେବ, ତ ସେଇଟା ୱାଚ୍ ଟାଇମ୍ ଟିକେ ଦେଇଦେବା। ହେଲା, ବର୍ତ୍ତମାନ କୁରକୁର ଧରି ପକେଇଛୁ, ତ ଯିବା ସେଠାରେ ଖାଇ ପକେଇବା। ଚାଲ ଚାଲ ରେ ଚଲା, ଗୋଟେ ଭିଡ଼ିଓଟା ହେଉଛି, ଗୋଟେ ୟୁଟ୍ୟୁବରଟା ଗୋଟେ ଚଲେଇ ଚଲେଇ ନେବାଟା ଗୋଟେ ଭଲ ଲାଗୁଛି।
गजब बेइज्जती है।
ଛାଡ଼ ଚାଲ, ଏଇଟା ଭଲ। କୁରୁମା କୁରୁମା, ଏଟା ଗୀତଟା ଗାଇ ହଉନି। ଏ ଥାଇ କଲବି, ଏ ଥାଇ କଲବି। ତ ବହୁତ ଟେଷ୍ଟ ଲାଗୁଛି, ତ ଆପଣମାନେ ଖାଆନ୍ତୁ ଏଇଟା, ମାନେ କୋଉଠି ମିଳିଗଲେ ବହୁତ ବଢ଼ିଆ, ଆର ମସଲା ବଢ଼ିଆ ଲାଗୁଛି। ନା ଭିଡ଼ିଓ ଟିକେ ଖାଇଦିଅ, ପରେ ଖାଉ।
इतने तेजस्वी लोग हैं हमारे पास।
ତ ବର୍ତ୍ତମାନ ତିନିଟା ଫଟୋର ଏଡ଼୍ କରି ଟିକେ ଟିକେ ଘାଣ୍ଟୁଥିଲି, ଯାହା ତ ହେଇଛି ହେଇଛି, ଆଉ କହିବାକୁ ନାହିଁ। ତ ଦେଖିଦିଅନ୍ତୁ, ଫଟୋ ଏ ଟାଇପ୍ର ହେଇଛି ଗୋଟେ, ଚଳିବ, first time editing. Hello guys, ତ ନେକ୍ସଟ ଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସେଦିନ ମାନେ କାଲି ରଖିଦେଇଥିଲି, ଖାଇକିରି ଶୋଇପଡ଼ିଲି, ମାନେ ପୁରା ମୁଣ୍ଡ ବିଜି ବିଜି ଲାଗିଲା ସେ ଲାପଟପ୍ ଚଲେଇ ଚଲେଇ ଦିନ ଯାକ। ତ ଏବେ ଧୋଇ ପକେଇବା ଆମର ସୁ ଆଗ, ମାନେ ମଇଳା ଟିକେ ହେଇଯାଇଛି, ଧୋଇ ପକେଇବା, ଯିବାର ଅଛି ଗୋଟେ ଆଡ଼େ। ଧୋଇ ପକେଇବା। ତ ବର୍ତ୍ତମାନ ସେଠାରେ ଶୁଖେଇ ଦେଇଛି। ଆଜି ପାଇଁ ଏତିକି, ତ ଦେଖା ପାଇଁ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ do like and subscribe କରିଦିଅନ୍ତୁ। ଖରା ହେଲାଣି, ମୁଁ ଅନେଇ ପାରିବିନି, କରିଦିଅନ୍ତୁ।